କାଲି ଠାରରେ ଠାରରେ ପାକିସ୍ତାନକୁ, ପୁରା ପାକିସ୍ତାନୀଙ୍କୁ ହ୍ୟାଣ୍ଡସେକ୍ କାହାକୁ କୁହାଯାଏ ବୁଝାଇ ଦେଇଛନ୍ତି, ବନ୍ଧୁତା କାହାକୁ କୁହାଯାଏ ବୁଝାଇ ଦେଇଛନ୍ତି, ହାତକୁ ହାତ କାହିଁକି ମିଳାନ୍ତି ବୁଝାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଥରେ କି ଦୁଇଥର ନୁହଁ, ଏହାକୁ ମିଶାଇ ଆଠ ଆଠ ଥର ଭାରତ ପାକିସ୍ତାନ ବିପକ୍ଷରେ ଜିତିଛି। ଦର୍ଶକ ବନ୍ଧୁ, କାଲି ବି ପୂର୍ବ ଥର ଭଳି କ୍ୟାପ୍ଟେନ୍ କ୍ୟାପ୍ଟେନ୍ ହ୍ୟାଣ୍ଡସେକ୍ କରିନଥିଲେ। ଖେଳ ଶେଷ ପରେ ବି କେହି କାହା ସହିତ ହାତ ମିଳାଇ ନଥିଲେ। କିନ୍ତୁ ମ୍ୟାଚ୍ ଶେଷ ହେବା ମାତ୍ରେ ଭାରତୀୟ ଖେଳାଳିମାନେ ସେମାନଙ୍କର ବିଜୟର ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଥିଲା ଖାଲି ହ୍ୟାଣ୍ଡସେକ୍ କରି। ଯେତେବେଳେ ପାକିସ୍ତାନ ଖେଳାଳିମାନେ ସିଧାସଳଖ ଡ୍ରେସିଂ ରୁମ୍କୁ ଯାଉଥିଲେ, ଦୁଇ ଦଳ ମଧ୍ୟରେ କୌଣସି ଗୋଷ୍ଠୀ ହାତ ମିଳାଇବାର ରେଖା ନଥିଲା। ଟସ୍ ସମୟରେ ମଧ୍ୟ ଅଧିନାୟକଙ୍କ ବ୍ୟତୀତ ଅନ୍ୟ ଖେଳାଳିମାନଙ୍କ ମଧ୍ୟରେ କୌଣସି ସାଧାରଣ କଥାବାର୍ତ୍ତା କିମ୍ବା ଅଭିବାଦନ ହେଉନଥିଲେ। ଏହା ଉଲ୍ଲେଖନୀୟ ଯେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ ନେବାକୁ ନିଷ୍ପତ୍ତି ନେଇଥିଲା, ଯାହା ପାକିସ୍ତାନ ପାଇଁ ଘାଟା ସୃଷ୍ଟି ହେଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହାତ ମିଳାଇବା ନେଇ ଅନେକ ବୟାନବାଜି ହୋଇଥିଲା। ଯେତେବେଳେ ଭାରତୀୟ ଅଧିନାୟକଙ୍କୁ ହାତ ମିଳାଇବା ବିଷୟରେ ପଚରାଗଲା, ସେ କହିଲେ ଯେ ସେମାନଙ୍କୁ 24 ଘଣ୍ଟା ଅପେକ୍ଷା କରିବା ଉଚିତ। ସେହି ସମୟରେ ପାକିସ୍ତାନ ଅଧିନାୟକ ସଲମାନ ଆଗା କହିଲେ ଯେ ଖେଳର ଭାବନା ବଜାୟ ରଖିବାକୁ ଚାହାନ୍ତି। କେବଳ ସେତିକି ନୁହେଁ, ପାକିସ୍ତାନ ଯେତେବେଳେ ବିଶ୍ୱକପ୍ରେ ଭାରତ ସହିତ ଖେଳିବ ନାହିଁ ବୋଲି ଘୋଷଣା କଲା, ସେତେବେଳେ ହାତ ମିଳାଇବାର ପ୍ରସଙ୍ଗ ମଧ୍ୟ ଉଠିଥିଲା। ଆଇସିସି ସମ୍ମୁଖରେ ରଖାଯାଇଥିବା ପରିସ୍ଥିତିରେ ପାକିସ୍ତାନ ଭାରତୀୟ ଖେଳାଳିମାନଙ୍କୁ ହାତ ମିଳାଇବାକୁ ଦାବି କରିଥିଲା। ତଥାପି ଆଇସିସି ଏହି ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ନିଷ୍ପତ୍ତି ଭାରତୀୟ ଖେଳାଳିଙ୍କ ଉପରେ ନିର୍ଭର କରେ, କାରଣ ଏହା ଆଇସିସିର ପରିସରଭୁକ୍ତ ନୁହେଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କିନ୍ତୁ ଖେଳ ପରେ ସବୁ ଖେଳାଳି ଭାରତୀୟ ଖେଳାଳିମାନଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲେ, ଯାହା କାଲି ଭାରତୀୟମାନଙ୍କର ଗର୍ବକୁ ଆହୁରି ଦ୍ୱିଗୁଣିତ କରିଥିଲା। Bureau report, Odisha Bhaskar.